ନମସ୍କାର। ଖରାପ ସମୟ। ଅସଲରେ ଆମେ ଖରାପ ସମୟ କାହାକୁ କହୁ ଆଉ କେମିତି ଜାଣୁଛେ ଯେ ଏହା ଆମର ଖରାପ ସମୟ ବୋଲି? ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଖରାପ ସମୟ ତ ଆସିଥିବ, କିନ୍ତୁ କ'ଣ କେବେ ଆପଣ ନିଜକୁ ପଚାରିଛନ୍ତି, ଏହା ଖରାପ ସମୟ ବୋଲି ଆପଣ କିପରି ନିର୍ଣ୍ଣୟ କଲେ? ଅସଲରେ ଖରାପ ସମୟ ବୋଲି କିଛି ନଥାଏ। ଖରାପ ସମୟ ଆମେ ହିଁ ନିର୍ଣ୍ଣୟ କରିଥାଉ। ଆମ ଜୀବନରେ ରୀତିମତ ଭାବରେ ପ୍ରୋବ୍ଲେମ୍ ତ ଆସିଥାଏ, କିନ୍ତୁ କ'ଣ ଆମେ ସମସ୍ତ ପ୍ରୋବ୍ଲେମକୁ ଖରାପ ସମୟ ବୋଲି କହିଥାଉ? ନା। ତେବେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ଫେସ୍ କରିବାକୁ ଆମକୁ ସାହସ ହୋଇନଥାଏ, ତାକୁ ସାମ୍ନା କରିବାକୁ ଆମକୁ ଭୟ ଲାଗିଥାଏ, ଆମେ ତାକୁ ଖରାପ ସମୟ ବୋଲି କହିଥାଉ। ତେବେ କ'ଣ ଆପଣ କହିପାରିବେ, ଆପଣ ଏବେ ଯେଉଁ ଖରାପ ସମୟ ବା ଅସୁବିଧା ଦେଇ ଗତି କରୁଛନ୍ତି, କ'ଣ ଦୁନିଆର ଆପଣ ପ୍ରଥମ ବ୍ୟକ୍ତି ଯିଏକି ସେହି ଅସୁବିଧାର ସାମ୍ନା କରୁଛି? ଯେପରି ଆପଣ ଆପଣଙ୍କ ପରିସ୍ଥିତିକୁ ନେଇ ସେହି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଅନ୍ୟ କେହି ବି ତା ନିଜର ପରିସ୍ଥିତିକୁ ନେଇ ସେହି ପ୍ରୋବ୍ଲେମକୁ ଫେସ୍ କରିଥିବେ। ତେବେ ଯେଉଁଠାରେ ଆପଣଙ୍କୁ ଆପଣଙ୍କ ଅସୁବିଧା ବଡ଼ ଲାଗୁଛି, ସେହିଠାରେ ଅନ୍ୟ କେହି ଏହାକୁ ବଡ଼ ଆରାମର ସହିତ ପାର କରିଯାଇଥାଏ। ସେହିପରି ତାଙ୍କର ଏପରି କିଛି ପ୍ରୋବ୍ଲେମ୍ ଥିବ ଯାହାକି ଆପଣଙ୍କ ପାଇଁ ବେଶ ଛୋଟ ହୋଇଥିବ। ତେଣୁକରି ଆମ ପରିସ୍ଥିତିକୁ ନେଇ ଆମେ ନିର୍ଦ୍ଧାରିତ କରିଥାଉ ଯେ ଆମ ପ୍ରୋବ୍ଲେମ୍ ବଡ଼ କି ସାନ। ଉଦାହରଣ ସ୍ୱରୂପ, ଗୋଟିଏ ସ୍କୁଲରେ ଦୁଇ ଜଣ ଛାତ୍ର ଥିଲେ, ଯେଉଁଠାରେ ଗୋଟିଏ ଛାତ୍ରର ପରିବାର ଶିକ୍ଷିତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିବାର ଅଶିକ୍ଷିତ ଥିଲେ। ତେବେ ଯେତେବେଳେ ପରୀକ୍ଷା ଫଳ ବାହାରିଲା, ଶିକ୍ଷକ ସମସ୍ତଙ୍କୁ ନିଜ ରିପୋର୍ଟ କାର୍ଡ଼ରେ ପ୍ୟାରେଣ୍ଟସଙ୍କ ସିଗ୍ନେଚର ଆଣିବାକୁ କହିଥିଲେ। ତେବେ ଏଠାରେ ଯେଉଁ ଛାତ୍ରଟିର ପରିବାର ଅଶିକ୍ଷିତ, ତାର କିଛି ଅସୁବିଧା ନଥିଲା, କାରଣ ସେ କିପରି ଭାବରେ ବି ସିଗ୍ନେଚର ବା ଟିପଚିହ୍ନ ନେଇ ଆସିବ। କିନ୍ତୁ ଯେଉଁ ଛାତ୍ରର ପରିବାର ଶିକ୍ଷିତ ଥିଲେ, ସେ ବହୁତ ଭୟଭୀତ ହୋଇଗଲା ଯେ ତାଙ୍କ ଘର ଲୋକ ତାକୁ ବହୁତ ଗାଳି କରିବେ ବା ମାରିବେ। ଠିକ୍ ସେହିପରି ଭାବେ ଆଉ କିଛି ଦିନ ପରେ ସ୍କୁଲରେ ଟିଚର୍ସ ପ୍ୟାରେଣ୍ଟସ୍ ମିଟିଂ ପାଇଁ ଶିକ୍ଷକ ସମସ୍ତ ଛାତ୍ରଙ୍କୁ ନିଜ ପ୍ୟାରେଣ୍ଟସକୁ ଡାକିକରି ଆଣିବା ପାଇଁ କହିଲେ। ଏଠାରେ ଶିକ୍ଷିତ ପରିବାରର ଛାତ୍ରର କୌଣସି ବି ଅସୁବିଧା ନଥିଲା, କିନ୍ତୁ ଯାହାର ପରିବାର ଅଶିକ୍ଷିତ ତାକୁ ଚିନ୍ତା ହେବାକୁ ଲାଗିଲା ଯେ ତାର ପରିବାର ଲୋକ ଅଶିକ୍ଷିତ, ସେମାନେ ଏଠାରେ କିଛି ବି ବୁଝିପାରିବେ ନାହିଁ, ଯାହାଫଳରେ ସେମାନଙ୍କୁ ସମସ୍ତେ ଉପହାସ କରିବେ। ଏଠାରେ ଉଭୟ ଛାତ୍ରଙ୍କୁ ସମାନ ସିଚୁଏସନ୍ ଦିଆଯାଇଥିଲା, କିନ୍ତୁ ତାଙ୍କ ପରିସ୍ଥିତିକୁ ନେଇ ସେ ନିର୍ଦ୍ଧାରିତ କରିଥିଲେ ଯେ କେଉଁଟି ତାଙ୍କ ପାଇଁ ପ୍ରୋବ୍ଲେମ୍ ଆଉ କେଉଁଟି ନୁହେଁ। ଅସଲରେ କହିବାକୁ ଗଲେ, ଯଦି ସେ ଶିକ୍ଷିତ ପରିବାରର ଛାତ୍ରଟି ସିଧା ଯାଇ ନିଜ ପ୍ୟାରେଣ୍ଟସକୁ ନିଜ ରିପୋର୍ଟ କାର୍ଡ଼ ଦିଏ ଆଉ କହେ ଯେ ମୁଁ ଆଗକୁ ଆହୁରି ଅଧିକ ପରିଶ୍ରମ କରିବି ଆଉ ଅଧିକ ଭଲ ନମ୍ବର ଆଣିବି, ତେବେ କ'ଣ ତା ପ୍ୟାରେଣ୍ଟସ୍ ତାଙ୍କୁ ମାରିବେ? କାରଣ ସେମାନେ ଶିକ୍ଷିତ, ସେମାନେ ବି ଏହି ସ୍ତର ଦେଇ ଆଗକୁ ଯାଇଛନ୍ତି, ସେମାନେ ନିଶ୍ଚିନ୍ତ ନିଜ ପିଲାର ଭାବନା ବୁଝିପାରିଥାନ୍ତେ। ଆଉ ଯଦି ସେ ଅଶିକ୍ଷିତ ପରିବାରର ଛାତ୍ରଟି ନିଜ ପ୍ୟାରେଣ୍ଟସକୁ ମିଟିଂକୁ ଡାକିଥାନ୍ତା, ତେବେ କ'ଣ ହୋଇଥାନ୍ତା? ସେଠାରେ ତାଙ୍କୁ ଥୋଡ଼ି ନା କିଛି ପାଠ ବିଷୟରେ ପଚାରିଥାନ୍ତେ। ସେଠାରେ ପିଲାଙ୍କର ଉନ୍ନତି ପାଇଁ ଆଉ କ'ଣ କ'ଣ କରାଯାଇପାରିବ ସେ ବିଷୟରେ କଥା ହୋଇଥାନ୍ତେ। ତେବେ ଏଠାରେ ମୁଖ୍ୟ ଭୂମିକା ରହିଛି ପ୍ରୋବ୍ଲେମକୁ ଫେସ୍ କରିବା, କାରଣ ପ୍ରୋବ୍ଲେମ୍ ସେ ପର୍ଯ୍ୟନ୍ତ ହଟିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତାକୁ ଫେସ୍ କରିନାହାନ୍ତି। ଆପଣ ଗୋଟେ ଅସୁବିଧାରୁ ବଞ୍ଚିବା ପାଇଁ ଯେତେ ପ୍ରଣାଳୀ ଆପଣେଇବେ, ସେ ଆପଣଙ୍କୁ ସେତେ ଅଧିକ ବଡ଼ ବଡ଼ ଅସୁବିଧା ଆଡ଼କୁ ଟାଣି ନେଇଯିବ। ଆପଣ ଆଜି ଖରାପ ସମୟର ସାମ୍ନା ନ କରି ବଞ୍ଚିଯିବେ, କିନ୍ତୁ କାଲି କ'ଣ କରିବେ? କାରଣ ଆମ ଜୀବନରେ ପ୍ରୋବ୍ଲେମର ଅନ୍ତ ନାହିଁ। କିନ୍ତୁ ଥରେ ମାତ୍ର ପ୍ରୋବ୍ଲେମକୁ ଫେସ୍ କରି ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଏବଂ ପଜିଟିଭ୍ ଫିଲ୍ ହେଉଛି। ଖରାପ ସମୟର ସାମ୍ନା କରିବା ଦ୍ୱାରା ଆପଣଙ୍କୁ ଏକ ପ୍ରକାରର ସାହସ ମିଳିବ। ଯେଉଁଠାରେ ଆପଣ କହୁଥିଲେ ମୁଁ ସାମ୍ନା କରିପାରିବି ନାହିଁ, ସେଇଠାରେ କହିବେ ଯେତେ ଅସୁବିଧା ଆସୁଛି ଆସୁ, ମୁଁ ଏଇଠି ଅଛି, ସମସ୍ତଙ୍କୁ ସାମ୍ନା କରିବି। ଏହାପରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ପ୍ରୋବ୍ଲେମ୍ ପରି ଲାଗିବ ନାହିଁ। ଆଉ ଯଦି ପ୍ରୋବ୍ଲେମ୍ ହିଁ ନଥିବ, ତେବେ ଖରାପ ସମୟ ବି ଆସିବ ନାହିଁ। ଆଉ ଯଦି ବା କେବେ ଖରାପ ସମୟ ଭୁଲବଶତଃ ଆସିଗଲା, ଆପଣ ତ ପ୍ରସ୍ତୁତ ଅଛନ୍ତି ସାମ୍ନା କରିବା ପାଇଁ। ଧନ୍ୟବାଦ।